ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ସାରା ବିଶ୍ୱରେ ଚହଳ ପକେଇଛି। ଫିଲ୍ମ ଯେତିକି ରୋଜଗାର କରୁଛି, ତେବେ ତା ପ୍ରିମିୟର ଘଟଣା ସେତିକି ଲଗାତାର ଖବର ପାଲଟି ଚାଲିଛି। ଡିସେମ୍ବର 4 ତାରିଖରେ ହାଇଦ୍ରାବାଦରେ ଥିବା ସନ୍ଧ୍ୟା ଥିଏଟରରେ ଦଳା ଚକଟାରେ ଜଣେ 35 ବର୍ଷର ମହିଳା ରେବତୀଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ସହିତ ତାଙ୍କ 8 ବର୍ଷର ପୁଅ ତେଜ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଏହି ଘଟଣାରେ ନାବାଳକକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ସେ ଏବେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି। ତେବେ ଅଲ୍ଲୁ ଆଜି ଯାଏଁ ତେଜଙ୍କ ସହ ଭେଟି ନାହାନ୍ତି। ଏହି ଘଟଣାରେ ହାଇଦ୍ରାବାଦ ପୋଲିସ କମିଶନର ହସ୍ପିଟାଲରେ ପହଞ୍ଚିଥିଲେ, ଯେଉଁଠାରେ ଶ୍ରୀ ତେଜଙ୍କ ବିଷୟରେ ସେ ଖବର ନେଇଥିଲେ। ତେବେ ତାଙ୍କ ସହ ତେଲେଙ୍ଗାନାର ସ୍ୱାସ୍ଥ୍ୟ ସଚିବ କୃଷ୍ଣା ଯୋଡ଼ି ହୋଇ ରହିଥିଲେ। ଏହି ଘଟଣା ପରେ ସେହି ଶିଶୁ ବିଷୟରେ ଏକ ଦୁଃଖଦ ଖବର ଏବେ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ପୋଲିସ କହିଛି ଯେ ଏବେ ପୁଅ ତେଜର ବ୍ରେନ୍ରେ ଗଭୀର ଆଘାତ ଲାଗିଛି। ଅକ୍ସିଜେନ୍ ଅଭାବରୁ ତା ବ୍ରେନ୍ ଡେଡ୍ ହୋଇଯାଇଛି। ତେବେ ଡାକ୍ତର କହିଛନ୍ତି, ଏଇଭଳି ସମୟରେ ସୁଧାର ଆସିବା ପାଇଁ ସମୟ ଲାଗିବ। ବର୍ତ୍ତମାନ ପୁଅଟି ଭେଣ୍ଟିଲେଟରରେ ରହିଛି। ତାରି ଭିତରେ ଅଲ୍ଲୁ ଅର୍ଜୁନ ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ସେ କାହିଁକି ପିଲାଟିକୁ ଦେଖିବାକୁ ଯାଇନାହାନ୍ତି, ସେ ବିଷୟରେ କହିଛନ୍ତି। ସେ ଲେଖିଥିଲେ, ଶ୍ରୀ ତେଜଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମୁଁ ଖୁବ୍ ଚିନ୍ତିତ ଅଛି। ଏହି ଘଟଣା ପରେ ଶ୍ରୀ ତେଜ ହସ୍ପିଟାଲରେ ଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଇନଗତ ପ୍ରକ୍ରିୟା ହେତୁ ଅଲ୍ଲୁ ଶ୍ରୀ ତେଜଙ୍କ ସହ ଭେଟିବାକୁ ଦିଆଯାଇନଥିଲା। ମୁଁ ତାଙ୍କ ପରିବାର ସହ ଅଛି। ତାଙ୍କର ଚିକିତ୍ସା ପାଇଁ ଯାହା ସବୁ ଦରକାର ମୁଁ ଦେବାକୁ ପ୍ରସ୍ତୁତ ଅଛି। ଆଉ ଶୀଘ୍ର ମୁଁ ଆରୋଗ୍ୟ କାମନା କରୁଛି। ତେବେ ଏହାପରେ ସେ ସୁସ୍ଥ ହେଲେ ମୁଁ ତାକୁ ନିଶ୍ଚୟ ଭେଟିବି। ଏଭଳି କିଛି କହିଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ। ତେବେ ଏହି ଘଟଣାରେ ଅଲ୍ଲୁଙ୍କୁ ନେଇ ଏକ ମାମଲା ରୁଜୁ ହୋଇଛି। ଗତ ଶୁକ୍ରବାର ଏହି ଘଟଣାରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ ହୋଇଥିଲେ। ଏହାପରେ ତାଙ୍କୁ କୋର୍ଟରୁ ଜାମିନ ମଧ୍ୟ ମିଳିଯାଇଛି। ଏହାପରେ ଶନିବାର ଦିନ ସେ ଜେଲରୁ ମୁକ୍ତ ହୋଇଥିଲେ। ତେବେ 50,000 ଟଙ୍କା ମୁଚୁଲିକାରେ ତାଙ୍କୁ ଜାମିନ ମିଳିଛି। ତେବେ ଏବେ ଦେଖିବାକୁ ବାକି ରହିଲା, ଏହି ଘଟଣା ଆଗକୁ କେଉଁ ସବୁ ମୋଡ଼ ନେଉଛି। ଗୋଟେ ପଟେ ମା ଚାଲିଯାଇଥିବା ବେଳେ ଆରପଟେ 8 ବର୍ଷର ପୁଅ ମୃତ୍ୟୁ ସହ ସଂଘର୍ଷ କରୁଛି, ଯାହାର ବର୍ତ୍ତମାନ ବ୍ରେନ୍ ଡେଡ୍ ହୋଇଯାଇଥିବା ଡାକ୍ତର କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।